ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଲାଭ କରିଥିବା ମାତୃଶକ୍ତି ପୀଠ ଜଳିଆପଡ଼ାରେ ମା ମଙ୍ଗଳାଙ୍କ ଚୈତି ପର୍ବ ପୀଠ ଉତ୍ସବମୁଖର ହୋଇଉଠିଛି। ମହା ଆଡ଼ମ୍ବରରେ ପର୍ବ ଅନୁଷ୍ଠିତ ହୋଇଛି। କଳସୀ ଯାତ୍ରା 5000ରୁ ଅଧିକ ମାନସିକଧାରୀ ଜଳଯାତ୍ରାରେ ଯାଇ ଦୋକନ୍ଦା ସ୍ଥିତ ଦୟାନଦୀ ଘାଟରୁ ଜଳ ଉଠାଇଛନ୍ତି। ବାଜା, ବାଣ, ଘଣ୍ଟ ବାଦ୍ୟ, ଢୋଲ ବାଦ୍ୟ, ସଂକୀର୍ତ୍ତନ, ଘୋଡ଼ା ନାଚ, ଦୁର୍ଗା ମେଢ଼, ସଖୀ ଗୋଟିପୁଅ ନାଚ, ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ଏକ ବିରାଟ ପଟୁଆରରେ ମନ୍ଦିରରୁ ବାହାରିଥିଲେ ଭକ୍ତ। ଜଳଘାଟରେ ପହଞ୍ଚିବା ପରେ ଜଳତର୍ପଣ କରି ସମସ୍ତେ କୁମ୍ଭ ବୁଡ଼ାଇଥିଲେ। ଗ୍ରାମ ଦାଣ୍ଡରେ ଦ୍ୱାରମାନଙ୍କରେ ଚେରି ଭୋଗ ଖାଇ ଆସିଥିଲେ। ମା ଦୁବ, ଅରୁଆ ଚାଉଳ ପକାଉଥାନ୍ତି ତ କିଏ ପଣା ନୈବେଦ୍ୟ ଅର୍ପଣ କରୁଥାନ୍ତି। ସମସ୍ତେ ଉତ୍ସାହର ସହିତ ନିଜ ଦ୍ୱାରକୁ ଠାକୁରାଣୀଙ୍କୁ ପାଛୋଟି ନେଉଥିଲେ। ଭୋଗ ଖାଇ ମନ୍ଦିରରେ ପହଞ୍ଚିଥିଲେ ଠାକୁରାଣୀ। କଳସ ସ୍ଥାପନ କରାଗଲା ପରେ କୋଠି ଘରୁ ପହଣ୍ଡି ହୋଇ ଆସିଥିଲେ ବନଦୁର୍ଗା ଯଜ୍ଞବେଦୀରେ ବିରାଜମାନ କରିଥିଲେ। ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ଯଜ୍ଞ କର୍ମ ସମ୍ପାଦନ ହୋଇଥିଲା। ସକାଳୁ ମାଙ୍କ ନୀତି ପରେ ମା ମଙ୍ଗଳାଙ୍କ ଗଜଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଥିଲା। ସକାଳ 8ଟାରେ ବାହାରିଥିଲା ଜଳଯାତ୍ରା। କଣାସ ପୋଲିସ, ଅଗ୍ନିଶମ, ତହସିଲ, ମେଡିକାଲ ଓ ପୁରୀ ପ୍ରଶାସନ ପକ୍ଷରୁ ପୋଲିସମାନେ ଜଳଯାତ୍ରାରେ ସହଯୋଗ କରିଥିଲେ। ନିଜ ଅଞ୍ଚଳ, ଜିଲ୍ଲା, ରାଜ୍ୟ ଓ ବାହାରୁ ବହୁ ଶ୍ରଦ୍ଧାଳୁ ପୀଠରେ ମାଙ୍କ ଦର୍ଶନ କରି ଓ ଯଜ୍ଞନାରାୟଣଙ୍କୁ ଦର୍ଶନ କରିଥିଲେ। ଆନନ୍ଦ ବଜାରରେ ଦିନ ତମାମ ଖୋଲା ରହିଥିଲା। ନାଟ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କୋଭିଡ ଯୋଗୁଁ ପର୍ବ 2 ବର୍ଷ ବନ୍ଦ ରହିଥିଲା। ଚଳିତ ବର୍ଷ ପର୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଶେଷ ମୁହୂର୍ତ୍ତରେ ପର୍ବକୁ କାନସେଲ କରାଯାଇ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା।